ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ମୋର ଆଶା। ଆଜି ହେଉଛି ଶୁକ୍ରବାର। ତ ସକାଳୁ ତ ସେ ଯେଉଁ କାଲିର ବ୍ଲଗ୍ଟା ତ ଅପଲୋଡ଼ ହିଁ କରିନଥିଲି, ଆଜି ଭୋର ଭୋର କରିଦେଇଥିଲି। ତାପରେ କାଲି ବ୍ଲଗ୍ ବି ଏଣ୍ଡ ହିଁ କରିନଥିଲି, ଆଗେ ଏଣ୍ଡ ହିଁ କରିଦେଲେ। ତାପରେ ଗାଧେଇ ପାଧେଇ ଠାକୁର ପୂଜା ସାରି ସାରିଲିଣି, ବାପାଙ୍କୁ ବି ଖାଇବାକୁ ଦେଇ ସାରିଲିଣି। ପୁଅ ଝିଅ ପଳେଇଛନ୍ତି ମାଛ ଆଣିବା ପାଇଁ। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ବି ହେଇଯାଏ, ବ୍ଲଗ୍ ବି ଆରମ୍ଭ ହିଁ କରିଦିଏ ଭାବିକି କଥା ବି ହେଇଯାଉଛି। 8ଟା ବାଜିନି, 8ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଏଇନା ପ୍ରଥମେ ଆଗେ ଯାଉଛି ଚୁଲିରେ ଆଗେ ଭାତ ବସେଇଦେବି, କାହିଁକିନା ଯେଉଁଠି ଚୁଲିଟା ଅଛି ନା ସେଠି ପୁରା ଖରା ପଡ଼ିଯାଉଛି ଡେରି ହେଲା ବେଳକୁ। ତାପରେ ଯେ ଗରମ ଯେଉଁ ରେଟ୍ରେ ହେଉଛି ନା, ଆଗେ ଖରା ଦିନ ତ ଭାତ ତ ଶୁଖୁନି ନା କିଛି ହେଉନି। ଯାଉଛି ଆଗେ ଭାତଟା ବସେଇକି ନେଇ ରାନ୍ଧିକି ନେଇ ଆସିବି। ତାପରେ ଛୁଆ ମାଛ ନେଇକି ଆସିଲେ ଗ୍ୟାସ୍ରେ ମାଛ ଫାଛ ଭାଜିବି, ଯାହା କରିବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଉ ଚାଲିଲି ମୋ କାମରେ। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆସୁଛି। ଦେଖନ୍ତୁ, ଏଠି ମୁଁ ଚୁଲିରେ ହିଁ ଭାତ ବସେଇ ନେଇଛି, ପଳେଇ ଆସିଛି ଉପରୁ ଓହ୍ଲେଇକି ତଳକୁ। ଦେଖନ୍ତୁ, ବାଡ଼ି ପାଖରେ ଏପଟରେ ଏଇଟା ପୁରା ଆମେ ଯେଉଁଠି ରହୁଛୁ ସେ ଜାଗାରେ ବାଡ଼ିଟା ପୁରା। ଦେଖନ୍ତୁ, ଏପଟ ତ ଖଳା ପୁରା ଘର ଏମିତି। ଏଠି ଭ୍ୟୁ ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ, ଏଇଠି ଏପଟେ ବାଡ଼ି ଦୁଆରଟା ଏଇପଟରେ। ଏଇଠି ଆସିକି ମୁଁ ଏଇଠି ଏମିତି ଭାତଟା ଖାଲି ରାନ୍ଧିକି ନେଇଯାଉଛି। ଦେଖନ୍ତୁ, ଏଇଠି ମଞ୍ଜା, ଆଜି ମଞ୍ଜା ତରକାରୀ କରିବି। ଯେଉଁ ତରକାରୀ କ'ଣ କରିବି, ଯେଉଁ କଢ଼େଇରେ ଏମିତି ବସେଇ ନିଅନ୍ତି ଯେଉଁ ଗ୍ୟାସ୍ରେ, ଚୁଲିରେ ବି ପତ୍ର ପୋଡ଼ା କରିପାରନ୍ତି। ଆଗରୁ ଥରେ ଭିଡ଼ିଓ କରିଥିଲି ମୁଁ, ବୋଉ ଘରେ ଥିଲାବେଳେ ବୋଉ ମଞ୍ଜା ପତ୍ର ପୋଡ଼ା କରିକି ମୋତେ ଦେଇଥିଲା, ମୁଁ ନେଇକି ଆସିଥିଲି ପଖାଳ ଦିବସରେ, ସେଇଟା ଖାଇଥିଲୁ। ଆଜି ଦେଇଛି ସେ ବୋଉକୁ ପଠେଇଛି ମଞ୍ଜା, ସେ ମଞ୍ଜାର ମାନେ କଢ଼େଇ ବସା କରିନେବି। ମାନେ ବର୍ତ୍ତମାନ ଚୁଲିରେ ତ ଭାତ ରାନ୍ଧିକି ପଳେଇ ଆସିଲିଣି, ଆଗେ ମଞ୍ଜା କାଟି ନେଉଛି। ଛୁଆ ନେଇ ଆସିଛନ୍ତି ଭାକୁର ମାଛ, ପୁଣି ଧୋଇବି, କାଟିବି। କଟା ମାଛ ତ ନେଇ ଆସିଛନ୍ତି, ଧୋଇବି, ତାକୁ ଭାଜିବି। ଏପଟେ ଝିଅ ବସି ଗୋଟେ ଟିଣାଟେ, ଯେଉଁ ଜେଜେଙ୍କର ଗୁଆ ରଖିବା ପାଇଁ ମୁଁ ଟିଣା ନେଇକି ଆସିଛି ଦୋକାନରୁ, ସେ ବସିକି ଛୁରୀରେ ବସିକି କାଟୁଛି। ପାରିବୁନୁ, ରଖ, ମୁଁ ଇଏ କରିବି। ସେ ଛୁରୀ ଧାର ଫାର ସବୁ ନଉଡ଼ିଯିବ, ନଷ୍ଟ ହେଇଯିବ ଛୁରୀଟା।
ଭାରି ଷ୍ଟିଲ୍।
କାମଟା କରିପାରିବୁନୁ ତୁ କାହିଁକି?
ଏଇଟା ପଟୁଆଟେ ସବୁ ମୁଁ ତାରି।
ଦେଖନ୍ତୁ, ଏଇଠି ମୁଁ ମଞ୍ଜାକୁ ଏମିତି ସବୁ ଟିକେ ଛେଚିକି ନେଇଯାଇଛି। ଚୁନ ଚୁନ କରିକି କାଟିଲା ପରେ ତାପରେ ସବୁ ଛେଚି ଦେଇଛି ଟିକେ ମଞ୍ଜାକୁ। ତା ଦେହରେ ଆଳୁ ନେଇଗଲି, ଟମାଟୋ ନେଇଗଲି, ଏଠି ମସଲା ନେଇଯାଇଛି, ସୋରିଷ, ରସୁଣ, ଜିରା, ପିଆଜ ସବୁ ମସଲା ଏଠି ମଧ୍ୟ ନେଇଯାଇଛି। ଏଠି ହଳଦୀ ପାଉଡ଼ର ମଧ୍ୟ ପକାଇ ନେଉଛି। ହଳଦୀ ପାଉଡ଼ର ପକାଇ ନେଲି। ଲୁଣ ବି ଏଠି ଆଡ଼୍ କରି ନେଉଛି ଯେତିକି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଠି ମସୁର ବି ଆଡ଼୍ କରିନେଲି। ଏଠି ବଢ଼ି କିଛି ଏମିତି ଚୁନ ଚୁନ କରିକି ଏଠି ଭାଜି ନେଇଯାଇଛି, ବଢ଼ି ବି ଟିକେ ଆଡ଼୍ କରିନେବି। ଦେଖନ୍ତୁ, ବଢ଼ି ବି ଆଡ଼୍ କରିନେଲି। ତାପରେ ତେଲ ବି ତା ଦେହରେ କିଛି ପକାଇଦେବି। ସୋରିଷ ତେଲ ବି କିଛି ନେଇଗଲି। ତାପରେ ସବୁ ଆକୁ ଏମିତି ଗୋଳେଇ ଦେବି। ଏମିତି ଗୋଳେଇ ଦେଇ ତାପରେ କଢ଼େଇରେ ବସେଇବିନି, ପ୍ରେସରରେ ହିଁ ବସେଇଦେବି ପୁରା ସିମ୍ରେ। ସେ ପୁରା ତା ଦେହରେ ପୁରା ସିଝିକି ବଢ଼ିଆ ସେ, ଯେମିତି ପତ୍ର ପୋଡ଼ା, ଯେମିତି ନିଆଁରେ ପତ୍ର ପୋଡ଼ା କରନ୍ତି ପତ୍ର ବାନ୍ଧିକି ଯେଉଁ ମଞ୍ଜା, ସେମିତି ବି ହେଇଯିବ। ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। କେଉଁମାନେ ମଞ୍ଜା ଭଲ ପାଆନ୍ତି ଖାଇବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ହିଁ କରିବେ। ଦେଖନ୍ତୁ, ଲୁକ୍ଟା ଟିକେ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ପାଗିଡ଼ି ବସିକି ଛତୁଆ ଗୋଳଉଛି। ସକାଳୁ କିଛି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହିଁ କରିନି। ମୋ ପାଇଁ ଛତୁଆ, ସିଏ ବି ଖାଇଲା ଛତୁଆ, ମୋ ପାଇଁ ବି ଛତୁଆ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଛତୁଆ ଗୋଳେଇ ନେଉଛି, ମୁଁ ବି ଖାଇଦେବି, ଟିକେ ପିଇଦେବି। ପିଇ ଦେଇକି କାମରେ ତ ଲାଗିଛି ସକାଳୁ ପହରୁ, ହାତ ହିଁ ଫାଙ୍କା ପଡ଼ୁନାହିଁ। ଦୁନିଆ କାମ, ମାନେ ଆହୁରି ଦୁନିଆ କାମ ବି ପଡ଼ିଛି ମୋର। ଦେଖନ୍ତୁ, ଏଠି ବସେଇ ନେଲି। ଦେଖନ୍ତୁ, ଏଇଠି ମୁଁ ମାଛ ଭାଜି ନେଉଛି। ତାପରେ ମାଛର ଯେଉଁ ବିହନଟା ଏଠି ଛୁଆ ନେଇ ଆସିଛନ୍ତି, ତାକୁ ମୁଁ ବରା କରିନେବି ଖାଲି। କାହିଁ ଛୁଆ ତ ବିହନ ଭଲ ପାଆନ୍ତିନି ଖାଇବା ପାଇଁ, ଖାଇବେ ବି ନାହିଁ ବୋଧେ। ଆଉ ଖାଲି ବାପା, ମୁଁ ତ ଆଇଁଷ ଖାଇବିନି, ବାପାଙ୍କ ପାଇଁ ଖାଲି ପିଆଜ ଫିଆଜ କିଛି ଦେବିନି, ଖାଲି ଏମିତି ବରା କରିଦେଇକି ସେ ତରକାରୀରେ ପକାଇଦେବି। ନହେଲେ ତାଙ୍କ ଦାନ୍ତ ନାହିଁ ନା, ସେ ଖାଇପାରିବେନି। ଟିକେ ତରକାରୀରେ ପକାଇଦେଲେ ନରମ ହେଇଗଲେ ସେ ତାପରେ ଖାଇଦେବେ। ଏମିତି ବିହନଟା ଛାଣିଦେଲେ ତେଲରେ ଖାଲି ପୁରା ଟାଣ ହେଇଯାଏ। କିନ୍ତୁ ମଞ୍ଜା ତ ପୁରା ଏଠି ରେଡ଼ି କରିକି ରଖିଦେଇଛି। ଦେଖିନିଅନ୍ତୁ ଏଇଠି, ଦେଖିନିଅନ୍ତୁ, ଏଠି ମଞ୍ଜା ପୁରା ରେଡ଼ି କରି ନେଇଛି। ମାଛ ତରକାରୀଟା କରିଦେଲେ ରୋଷେଇ ସରିଯିବ। କିନ୍ତୁ ଆଳୁ ସାରୁ ସବୁ ଭାଜି ନେଇକି ଏଇଠି ମୁଁ ମାଛ ମସଲା କଷିକି ବି, ମାନେ ତରକାରୀ ଫୁଟିଗଲାଣି, ତାପରେ ମାଛ ପକାଇ ନେବି। ସିଝି ବି ଗଲାଣି। କାହିଁକିନା ମୁଁ ସାରୁ ଏଇଥିପାଇଁ ପକାଇଛି, ଆମେ ସାରୁ ଖାଇବା ପାଇଁ ତ ଭଲ ପାଏ। ମୁଁ ତ ଖାଇବିନି, ଯାହା ବି ହେଲେ ଆମର ଆମ ସାର୍ ହୁଅନ୍ତୁ ବା ବାପା ହୁଅନ୍ତୁ, ଆମର ସମସ୍ତେ ହିଁ ସାରୁ ଖାଇବା ପାଇଁ ମାଛ ତରକାରୀରେ ଭଲ ହିଁ ପାଆନ୍ତି। ସେଥିପାଇଁ ମୁଁ ମାଛ ତରକାରୀରେ ସାରୁ ହିଁ ଆଡ଼୍ କରିନିଏ। ଆମକୁ ହିଁ ସାରୁ ପସନ୍ଦ ନା, ଆମେ ସେଥିପାଇଁ ପକାଉ। ଯେଉଁମାନଙ୍କୁ ପସନ୍ଦ ସେମାନେ ପକାଇକି ଖାଇପାରିବେ, ଯେଉଁମାନଙ୍କୁ ପସନ୍ଦ ନୁହେଁ ଖାଲି ଆଳୁ ମାଛ ଏମିତି ରାନ୍ଧି ବି ପାରିବେ। ଦେଖନ୍ତୁ, ମାଛ ପକାଇଦେଲି। ଆଜି ନା ଛୁଆ ଯାଇକି ଭାକୁର ମାଛ ଆଣିଛନ୍ତି ସତ, ଅଧ କେଜି ମାଛ ଆଣିଛନ୍ତି, କିନ୍ତୁ ଟିକିଏ ବି ମୋ ମନକୁ ଯାଉନି। କ'ଣ କେମିତି କରି ସେ ଲୋକ ମାଛ ବାଲା କେମିତି ଛୋଟ ଛୁଆ ଭାବିକି ଆଜି ଠକେଇ ଦେଇଛି କି କ'ଣ। ଗୋଟିଏ ପିସ୍ ମାଛ ଗୋଟିଏ, ଆଉ ପେଟ ତା ଦେହରେ 4 ପିସ୍ ଦେଇଯାଇଛି। ମୁଣ୍ଡ ମାନେ ଦେଖନ୍ତୁ, ଏଇ ମୁଣ୍ଡ ମାନେ ଟିକେ ଏତିକି ଟିକେ ମୁଣ୍ଡ ଦେଇଛି। ବଡ଼ ମାଛ, ତା ଦେହରୁ ଏଇ ଯେଉଁ ଗାଲି ପାଖରୁ ମୁଣ୍ଡ ଏତିକି ଟିକେ କାଟିକି ଦେଇଦେଇଛି। ଆଜି ଛୁଆଙ୍କୁ ଠକେଇ, ଛୋଟ ଛୁଆ ବୋଲି ଭାବିକି ଠକେଇ ଦେଇଛି। ଏମିତି ହିଁ କରିବା କଥା ନୁହେଁ। ଯାହା ବି ହେଲେ ଆମେ ସିନା ହଁ ଯାଉନୁ କି ଜାଣିବା, ଛୁଆ ସିନା ନ ଜାଣିପାରୁଛନ୍ତି, କିନ୍ତୁ ଉପର ବାଲା ତ ଭଗବାନ ଅଛନ୍ତି ଜଣେ, ଦେଖିବା ଲୋକ ଦେଖୁଛନ୍ତି ନା। କାହାକୁ ଠକୁଛନ୍ତି? ଆମକୁ ସିନା ଠକି ଦେଇକି କ'ଣ ବଡ଼ ଲୋକ ହେଇଯିବେ ନା।
ଆଡ଼୍ କରିନେଲି। ଲୁଣ ଖଣ୍ଡ। ଦେଖନ୍ତୁ, ଗରମ ମସଲା ବି ଟିକେ ପକାଇ ନେଉଛି। ବାସ୍, ତରକାରୀ ହେଇଗଲା ରେଡ଼ି। ଯେତେବେଳେ ଯିଏ ଖାଉଛନ୍ତି ଖାଆନ୍ତୁ, ମୁଁ ରୋଷେଇ ସାରିଦେଲି, ମୋର ଗୋଟେ ବଡ଼ ଟେନସନ୍ ପଳେଇଲା। ଦେଖନ୍ତୁ, ଏଇଟା ଆମ ବାଡ଼ିରେ ଆମ୍ବ। ଆମ ଯେଉଁ ବାପଘର ଗଛରେ ହୁଏ ଆମ୍ବ, ପ୍ରବଳ ହୁଏ। କିନ୍ତୁ ଏଥର ଏତେ କୁହୁଡ଼ି ହେଇଥିଲା ଯେ ସବୁ ଆମ୍ବ ଯେଉଁ ବଉଳ ଝଡ଼ି ପଡ଼ିଥିଲା। ରହିଥିଲା କେଇଟା, ଚାରିଟା ପାଞ୍ଚଟା ଏମିତି କ'ଣ ଆମ୍ବ ରହିଲା। ତା ଭିତରୁ କ'ଣ ମାଙ୍କଡ଼ ନେଇଯାଇଛି। ମୋ ଭାଗ୍ୟରେ ଯାହା ହଉ ଗୋଟେ ପଡ଼ିଛି ମୋ ଭାଗରେ, ବୋଉ ପଠେଇଥିଲା ମୋ ପାଇଁ। ଏଇନା କାଟିଦେବି। ମୁଁ ତ ମୋ ପାଟିରେ ବାଜିବନି, କିନ୍ତୁ ଛୁଆଙ୍କୁ ଦେଇଦେବି, ବାପାଙ୍କୁ ଦେଇଦେବି, ସେମାନେ ଖାଇଦେବେ। ମୁଁ ନ ଖାଇଲେ ନାହିଁ, ଚଳିବ। ରଖୁଛି ଆଗେ, ବାପାଙ୍କୁ ଖାଇବାକୁ ଏଇନା ଦେଇନି, ଗାଧେଇକି ଆସିଲେ ନହେଲେ ତାଙ୍କ ଡେରି ହେଇଯିବ, ପୁଣି ରାଗିବେ। ଆଉ ଖାଇବାକୁ ଦେଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବାପାଙ୍କ ପାଇଁ ମୁଁ ଭାତ ବାଢ଼ିକି ନେଇଯାଉଛି, ତାଙ୍କୁ ଖାଇବାକୁ ଆଗେ ଦେଇଦିଏ। ଏଠି ମାଛ ତରକାରୀ, ଭାକୁର ମାଛ ଝୋଳ, ମଞ୍ଜା, ଏଠି ଯେଉଁ ଆମ୍ବ ଦେଇଦେଇଛି, ସେନା ଖାଇନେବେ। ଦେଖନ୍ତୁ, ଏଇଠି ଆମେ ମା ଛୁଆ ବସିଯାଇଛୁ ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବା ପାଇଁ। ଏତେ ସାରା କାମ ଆଜି, ଏତେ ସାରା କାମ।
ଆଜି ଟ୍ୟୁସନ୍ ଜଲ୍ଦି ଛୁଟି ଗଲା।
ଆଜି ଏତେ ସାରା କାମ ଯେ ଶୋଇକି ଉଠିକି ଯେଉଁ ଆମର ସେ ତାଙ୍କ ନାଁଟା ମୁଁ ଭୁଲି ଯାଇଛି, ହଁ ସରି, ପ୍ରଭାପ୍ରିୟା ଯେଉଁ ଫ୍ରେଣ୍ଡସ୍, ସେ ହେଲା ଆଜି ଲାଇଭ୍ ଆସିଲେ। ତାଙ୍କ ସହିତ ଲାଇଭ୍ରେ ରହିକି ବି ମୁଁ ଏପଟରେ ବାସନ ଫାସନ ଧୁଆ ଧୁଇ ସବୁ କାମ ସାରିଲି। ସାରିଲା ପରେ ତାପରେ ମୁଁ ହେଲା ଯେଉଁ ବିରି ଚାଉଳ ବତୁରେଇଥିଲି, ତାକୁ ଧୁଆ ଧୁଇ କଲି, ଗ୍ରାଇଣ୍ଡିଙ୍ଗ କଲି, ଆଣ କରି ରଖିଦେଲି ପିଠା କରିବା ପାଇଁ। ତାପରେ ମୁଗ ଦୁଇଟା ବି ସକାଳେ ଯେଉଁ ମୁଗ ଧୋଇକି ଶୁଖେଇଥିଲି, ତାକୁ ଆଣିକି ଭାଜିଲି, ରଖିଛି ବି, ଚୁରିନି। ତାକୁ ଚୁରିକି ତାକୁ ପୁଣି ପୁରା ପରିଷ୍କାର କରିକି ତାକୁ ଡବାରେ ରଖିବାକୁ ହେବ। ଘରଦ୍ୱାର ଓଳା ଓଳି ସବୁ କେତେ ତ କାମ ଜାଣିଥିବେ। ତାପରେ ଗରମ ଯେଉଁ ମାତ୍ରାରେ ହେଉଛି ନା, ଟିକେ କାମ କରିକି ତାପରେ ଫ୍ୟାନ୍ ପାଖରେ ଟିକେ ବସିବାକୁ ପଡ଼ୁଛି। ଏଇନା ପଳେଇ ଆସିଲୁ, ସନ୍ଧ୍ୟାରେ ସ୍ନାକ୍ସ ଖାଇନୁ ଏବେ। ଆମ ସାର୍ ତ ଆଜି ପଳେଇ ଆସିଛନ୍ତି, ଆମ ପାଇଁ ନେଇ ଆସିଛନ୍ତି ଫାଇନାଲି ଆମ ଫେଭରାଇଟ୍ ଜିନିଷ ବରା, ବିରି ବରା ଆଉ ଆଳୁ ଚପ୍ ନେଇ ଆସିଛନ୍ତି। ଦେଖନ୍ତୁ, କାଢ଼ିଛି ଜରିରୁ। ଏଇ ଜିନିଷଟା ଦେଖିଲେ ନା ବହୁତ ହିଁ ଖୁସି ଲାଗିଲା ମୋତେ। ଦେଖନ୍ତୁ, ହେ ପୁରା ସାରି ଦେଇଛନ୍ତି। ଦେଖନ୍ତୁ କେତେ ବଡ଼, ମାନେ କେତେ ବଡ଼ ମାନେ କଦଳୀ। ଦେଖନ୍ତୁ ଏଇଠି ପୁରା ବଢ଼ିଆ କଦଳୀ। ନା ନା, କେମିତି କ'ଣ ବାପା ଆଣିଛନ୍ତି ଯେ ସେମିତି ହେଇଯାଇଛି ମ? ତଳୁ ତଳୁ ପଚିଯାଇଛି, ବାପା ଦେଖିନାହାନ୍ତି। ସେଟା ପଚିଯାଇଛି ବୋଧେ, ବାପା ଦେଖିନାହାନ୍ତି। ଆଉ ଏଠି ଶାଶୁ ଦେଇଛନ୍ତି। ଦେଖନ୍ତୁ, ଆମ ଗଛରେ ଆମ୍ବ ହେଇଥିଲେ, ଶାଶୁର ଗଛରେ। ଦେଖନ୍ତୁ କେତେ ସାରା ଆମ୍ବ ଏଇଠି। ନା, ଆଚାର କରିଦେବା, ଆଚାର କରିଦେବା। ଦେଖନ୍ତୁ ପୁରା ଏଇଟା କ'ଣ ତୋତାପଲ୍ଲୀ ଆମ୍ବ କୁହନ୍ତି। ଦେଖନ୍ତୁ, ଏତିକି ଦେଇଛନ୍ତି।
ମୋର ନା ଏଇ ଆମ୍ବ ମୋ ଆମ୍ବ।
କ୍ଷୀର ବି ଦେଇଛନ୍ତି ଆମ ପାଇଁ। ନା ନା, କେହି ନବନି। ଆଚାର ସବୁ ଆମ୍ବକୁ ଆଚାର କରିଦେବା। ହଁ, ଆଚାର ଟିକେ କରିଦେନେ ଖାଇବୁ, ଭଲ ଲାଗିବ। ଏଇ ଆମ୍ବ ଆଚାର କଲେ ତୋର ମୁହଁରେ ନସି ଲାଗିବ। ସେମିତି କାହିଁକି କହୁଛୁ? ନାଇଁ, ରଖିଦେଉଛୁ। ତାପରେ ଲୁନିଆ ରାତି ସାରା କ'ଣ ରାତିରେ ଭାବୁଛି ସଜ ପଖାଳ ଆମେ ଖାଇନେବୁ, ବାପାଙ୍କ ପାଇଁ ଖାଲି ପିଠା ହିଁ କରିଦେବି, ସଜ ପଖାଳ ଖାଇଦେବୁ। ଆଳୁ କଷା ନେଇ ଆସିବୁ ଦୋକାନରୁ, ଆଳୁ କଷା ନେଇ ଆସିବୁ ମଗେଇକି, ସଜ ପଖାଳ ଖାଇଦେବୁ, ଆଉ କିଛି ହିଁ କରିବୁନୁ। ଶୁଣୁନୁ। ହଁ, ଇଏ ଆହୁରି ଆମ୍ବ ଯେତିକି ବଡ଼ ବଡ଼ ହେଇଛି, ଆହୁରି ସେତିକି ବଡ଼ ବଡ଼ ହେଇଥାନ୍ତା। ଟାକୁଆ ବି ହେଇନି, ତା ଯେଉଁ ମଝିରେ ଚାଞ୍ଚରା ଯେଉଁ ହବା କଥା।
ଟାକୁଆ ହେଇନି।
ଚାଞ୍ଚରା
ଦେଖନ୍ତୁ, ଏ ଆମ୍ବର ଟାକୁଆ ବି ବନ୍ଦ ହେଇନି।
ହଁ ପା, ଆହୁରି ମାନେ ଯେତିକି ବଡ଼ ବଡ଼ ଆମ୍ବ ହେଇଛି, ଆହୁରି ସେତିକି ବଡ଼ ବଡ଼ ହେଇଥାନ୍ତା।
ଏଡେ ଏଡେ ଆମ୍ବ, ଏଡେ ଆମ୍ବ।
ଇଏ ଆମ୍ବ ଯାଇକି ପାଚିଲା ବେଳକୁ ଯେଉଁ ରଜ ପରେ ଆଷାଢ଼ ମାସ ଲାଷ୍ଟ ନହେଲେ ଶ୍ରାବଣ ମାସରେ ଏ ଆମ୍ବ ଯାଇକି ଗଛରେ ପାଚେ। ଏଇଟାରେ ଟିକେ ହେଇଛି ଚାଞ୍ଚଟା ଯୋଉ।
ହୁଁ, କଡ଼କଡ଼ ଶୁଭୁଛି ଟିକେ ନା?
ସେ ବଡ଼ଟା ନା, ମତେ ବଡ଼ଟା ନା, ଏଟା କୋଉ ଷ୍ଟାଇଲ?
ଚୋରା ହେଇଛି।
ସବୁ ଆମ୍ବଠାରୁ ଏଇ ଆମ୍ବଟା କିନ୍ତୁ ଅଲଗା। ଦେଖନ୍ତୁ, ଏ ଆମ୍ବଟା କିନ୍ତୁ ଅଲଗା। ଦେଖନ୍ତୁ, ଏ ଆମ୍ବ ଲକ୍ଷ୍ୟ କରନ୍ତୁ, ଏ ଆମ୍ବକୁ ଲକ୍ଷ୍ୟ କରନ୍ତୁ।
ଏଟା ଗୋଟେ କୋଉ ଗଛ ଆମ୍ବ? ଏଟା ଆମ ଗଛ ଆମ୍ବ ନୁହଁ।
ହୁଁ, ଏଟା ଆମର ନୁହଁ। ଏ ପାଚି ଯାଇଛି ଲୋ।
କଷି ଆମ୍ବଟା ପାଚି।
ହେ, ଅରେଞ୍ଜ ପଡ଼ିଯାଇଛି। ଘରେ ରହି ସେମିତିଆ ହେଇଯାଇଛି। କାଁ ଆମ୍ବ ଏଇଟା?
ଦେଖନ୍ତୁ, ଏଇଠି ମୁଁ ସବୁ ଆମ୍ବ କାଟି ନେଇଯାଇଛି ଆଚାର ପାଇଁ। ଆଚାର କରିନେବି। ଏଠି ଚାମଚ ଅଛି। ଦେଖନ୍ତୁ, ଏଇଠି ହଳଦୀ ମୁଁ ଗୋଳେଇ ଦେବି। ଏଠି ଲୁଣ ବି ଗୋଳେଇ ନେବି, କାହିଁକିନା ବେଶୀ କରି ରୁହ, ବେଶୀ କରି ଟିକେ ଏମିତି ଲୁଣ ପକେଇଲେ ନା ଥାଉ ଥାଉ, ସେତିକି ଥାଉ। ଗୋଳେଇକି ଗୋଟେ ଦିନ ପୁରା ରଖିଦେବି। କାଲି ଖରାରେ ଶୁଖେଇ ନେଇକି ତାପରେ ଆଚାର ହିଁ କରିନେବି। ମୁଁ କାଲି ତ ଭିଡ଼ିଓଟା ଏଣ୍ଡ ହିଁ କରିନଥିଲି, ଭିଡ଼ିଓ ଏଣ୍ଡ ହିଁ କରିଦେବି ଏଇନା। ଯେଉଁମାନେ ପ୍ଲିଜ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରଖୁଛି, ବାଏ, ଲଭ୍ you.